ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଗୁଜରାଟର ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ବର୍ତ୍ତମାନ ଗଣତି ପ୍ରକ୍ରିୟା ଜାରି ରହିଥିଲା ବେଳେ ଦଳ 48ଟି ସିଟ୍ରେ ବିଜୟ ହାସଲ କରିବା ସହ 111ଟି ସିଟ୍ରେ ଆଗୁଆ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ଦୁଇଟି ସିଟ୍ରେ ଜିତିବା ସହିତ 13ଟି ସିଟ୍ରେ ଆଗୁଆ ରହିଛି। ଆମ୍ ଆଦମୀ ପାର୍ଟି ଗୋଟିଏ ସିଟ୍ରେ ଜିତି ତିନୋଟି ସିଟ୍ରେ ଆଗୁଆ ରହିଥିବା କଥା ଜଣାପଡ଼ିଛି। ତେବେ ଏହା ମଧ୍ୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 12 ତାରିଖରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଦ୍ୱିତୀୟ ଥର ପାଇଁ ଭୂପେନ୍ଦ୍ର ପଟେଲ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜ୍ୟର ସଭାପତି ସି.ଆର୍. ପାଟିଲ ଏ ବାବଦରେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଅଣ ଗୁଜରାଟର ଶକ୍ତିଙ୍କର ପରାଜୟ ଘଟିଛି। ଏପରି ବିରୋଧୀ ଦଳମାନେ ଜନତାଙ୍କୁ ନାନା ପ୍ରକାରର ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଉଦ୍ୟମ କରିଥିଲେ, ମାତ୍ର ସେମାନଙ୍କର ଚାଲ ସଫଳ ହୋଇନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମସ୍ତ ପ୍ରୟାସର ଫଳ ଆଜି ଦଳକୁ ମିଳିଛି। ବିଜେପିର ଅଭୂତପୂର୍ବ ସଫଳତା ପରେ କହିଛନ୍ତି ବିଜେପିର ପ୍ରଭାରୀ ଶିବ ପାଟିଲ। ବ୍ୟୁରୋ ନ୍ୟୁଜ୍, ଅଭିନ୍ନ ନ୍ୟୁଜ୍।